ଆଜି ଦଇତାପତି ନିଯୋଗ ଏବଂ ଚାରି ବାଡ଼ଗ୍ରାହୀଙ୍କ ସହିତ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଆଗାମୀ ସ୍ନାନଯାତ୍ରା, ରଥଯାତ୍ରା କିପରି ସୁଚାରୁ ରୂପେ କରୋନାର ସମସ୍ତ ନିୟମ କାନୁନକୁ ମାନି କରାଯାଇପାରିବ ଏବଂ ତା ଦେହରେ କିଛି କଟକଣାର ପ୍ରସ୍ତାବ ଦଇତାପତି ନିଯୋଗକୁ ଦେଲେ ଏବଂ ଦଇତାପତି ନିଯୋଗ ତାକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ତାଙ୍କ ନିଯୋଗରେ ଆଲୋଚନା କରିକିରି ମୁଖ୍ୟ ପ୍ରଶାସକଙ୍କୁ ଜଣେଇବେ। ଏବଂ ବର୍ତ୍ତମାନ ଆମର ଆଜି ବୈଠକରେ ନିଷ୍ପତ୍ତି ହେଲା ଯେ ଦଇତାପତିମାନେ ବ୍ୟକ୍ତିଗତ ଭାବରେ କୌଣସି ମିଡ଼ିଆ ଏବଂ ଏଥିରେ ଦେବେ ନାହିଁ। ବୈଠକରେ ନିଷ୍ପତ୍ତି ହେଇଛି, ଯାହା କହିବେ ମୁଖ୍ୟ ପ୍ରଶାସକ କହିବେ, ନହେଲେ ଜିଲ୍ଲାପାଳ କହିବେ। ଏଇଟା ମଧ୍ୟ ଶୁଣନ୍ତୁ, ସେ ବାବଦରେ ସବୁ କହିଛନ୍ତି, କିନ୍ତୁ କୌଣସି ଜିନିଷ ନିର୍ଦ୍ଧାରଣ କରାଯାଇ ନାହିଁ। ସେ ଯୋଡ଼ାଯାକ ପ୍ରସ୍ତାବ ଦେଇଛନ୍ତି, ଯେମିତି ମହାରଣାମାନେ ଅଛନ୍ତି, ଗୋଟେ ହେଲେ ହୋମ୍ କ୍ୱାରେଣ୍ଟାଇନ୍, ଆଉ ଗୋଟେ ହେଉଛି କୌଣସି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍। ସେଟା ଦଇତାପତି ନିଯୋଗ ଲେଖିକିରି ତାର 5-7 ଦିନ ଭିତରେ ସମସ୍ତ ପ୍ରସ୍ତାବ ଏବଂ ମେଡ଼ିକାଲ ଚେକଅପ୍ ଇଏ ସମସ୍ତ ଜିନିଷ ଦଇତାପତି ନିଯୋଗ ଜଣେଇବ।
ଖାଲି ଦଇତାପତି ସେବାୟତ ନା
ମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଦଇତାପତିଙ୍କ ପରେ ବିଭିନ୍ନ ନିଯୋଗ ସହିତ ମଧ୍ୟ ମୁଖ୍ୟ ପ୍ରଶାସକ ଯେଉଁମାନେ ପହଣ୍ଡି ସଂପୃକ୍ତ, ଯେଉଁମାନଙ୍କର ସଂଖ୍ୟା ଏଇ ଯେଉଁ ସ୍ନାନ ରଥରେ ଅଧିକ, ତାଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଜଣାଇଲେ। ଜୟ ଜଗନ୍ନାଥ।